ଯେ ଚୁନପଥର ଖଣିରୁ ସିମେଣ୍ଟ କାରଖାନାକୁ ଯାଉଥିଲା ଏବଂ ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଲାଇନଚ୍ୟୁତ ହୋଇଯାଇଛି ମାଲବାହୀ ଟ୍ରେନ୍ଟି ଏବଂ ଲାଇନଚ୍ୟୁତ ହେବାରୁ ପାଞ୍ଚଟି ବଗି ଏହି ମାଲବାହୀ ଟ୍ରେନ୍ର ଓଲଟି ପଡ଼ିଛି। ଏବଂ କନକ ନ୍ୟୁଜ୍ରେ ଆମେ ଆପଣଙ୍କ ନିକଟରେ ଫାଷ୍ଟ ଭିଜୁଆଲ ରଖୁଛୁ। ଆପଣ ଦେଖିପାରୁଥିବେ ଚିତ୍ର ଯେ କେମିତି ପାଞ୍ଚଟି ବଗି ଓଲଟି ପଡ଼ିଛି ଲାଇନଚ୍ୟୁତ ହେବା ଫଳରେ। 3 ଦିନ ତଳେ କରମଣ୍ଡଳ ଏକ୍ସପ୍ରେସର ଚିତ୍ର ଆପଣ ଦେଖିଥିବେ। ସେ ଘଟଣା ଏପର୍ଯ୍ୟନ୍ତ ଦେଶବାସୀଙ୍କ ମନରୁ ଲିଭିନି, ଏବେ ବି ଛାତିରେ ଭୟ ସୃଷ୍ଟି କରୁଛି। ଆଉ ଏହାରି ଭିତରେ ପୁଣି ଗୋଟିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ନୁହେଁ, ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଲାଇନଚ୍ୟୁତ ହେବାରୁ ପାଞ୍ଚଟି ବଗି ଓଲଟି ପଡ଼ିଛି। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ କାରଣ କ'ଣ ରହିଛି, କେଉଁଥିପାଇଁ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ପାଞ୍ଚଟି ବଗି ଓଲଟି ପଡ଼ିଲା, ସେ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ଅନେକ ଭୟ ସୃଷ୍ଟି କରୁଛି। କେମିତି ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ବାହାନଗାର ଟ୍ରେନ୍ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଲିଭିନି, କିନ୍ତୁ ଏହାରି ଭିତରେ ବରଗଡ଼ରୁ ଆସୁଛି ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଦୁର୍ଘଟଣାର ଖବର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ଆମ ପ୍ରତିନିଧି ଅନନ୍ତ ମଟାରି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଦୁର୍ଘଟଣା କେମିତି ଘଟିଲା, ଇଏ କେତେବେଳର ଖବର ଏବଂ କ'ଣ ରହିଛି କାରଣ, କ'ଣ ପାଇଁ ଲାଇନଚ୍ୟୁତ ହେଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର କ'ଣ?
ଦେଖନ୍ତୁ, ଯୋଉ ଡୁଙ୍ଗରି ଏସସିସି ମାଇନ୍ସ ଅଛି, ସେଇଟାକୁ ମାଲବାହୀ ଗୋଟେ ଯୋଉ ଚୁନପଥର ଧରି ଯାଉଥିଲା ମାଲବାହୀ ଟ୍ରେନ, ତ ଲାଇନଚ୍ୟୁତ ହୋଇ ପାଞ୍ଚଟି ବଗି ଉଲ୍ଟି ପଡିଛି। ଆପଣ ଯାହା ଭିଜୁଆଲ ଦେଖୁଥିବେ, ଏଇଟା ହଉଛି ଯୋଉ ସୁକୁଡା ରହିଛି, ସୁକୁଡା ର ଯୋଉ ରେଲ ଲାଇନ ରହିଛି, ସେଇଠି ପଟରିରୁ ଓହ୍ଲେଇ ପଡିଛି ପାଞ୍ଚଟା ଡବା। ତ ନିଶ୍ଚିତ ଭାବେ ସେଠି ଚୁନପଥର ବୋହି ଯାଉଥିଲା ଯୋଉ ଡୁଙ୍ଗରି ମାଇନ୍ସକୁ। କୋଉଥିପାଇଁ ହେଇଛି ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ପଡିନି, କାହିଁକି ନା ପାଇଲଟ ସେଠାରେ ଉପସ୍ଥିତି ନାହାନ୍ତି। କାହିଁକି ଯେତେବେଳେ ରେଲ ପଟରିରୁ ଓହ୍ଲେଇ ଯାଇଛି ବଗି, ହଠାତ୍ ଦୌଡ଼ି ପଳେଇଛନ୍ତି। ତ ନିଶ୍ଚିତ ଭାବେ କୋଉଥିପାଇଁ ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନି, ମୁକେଶ।
ଅନନ୍ତ, ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର କ'ଣ ରହୁଛି? ରେଲୱେର ଯୋଉ ବରିଷ୍ଠ ଅଧିକାରୀମାନେ ସେଠି ପହଞ୍ଚିଲେଣି କି?
ଦେଖନ୍ତୁ, ଏଇଟା ଅଧଘଣ୍ଟା ଆଗରୁ ଏଇ ଘଟଣା ଘଟିଥିଲା। ତ ନିଶ୍ଚିତ ଭାବେ ଅଧିକାରୀମାନେ ଆଉ କିଛି ସମୟ ପରେ ପହଞ୍ଚିବେ ସେ ଜାଗାକୁ, କାହିଁକି ନା ଯୋଉ ପଟରି ରହିଛି, ପଟରିରୁ ପାଞ୍ଚଟି ଡବା ଓହ୍ଲେଇ ପଡୁଛି। ତ ନିଶ୍ଚିତ ଭାବେ ଯୋଉ ପଟରି ରହିଛି, ପଟରି ମଧ୍ୟ ରେ ଦୁଇଟି ଡବା ରହିଛି ଓ ଅନ୍ୟତ୍ର ଯୋଉ ପଟରି ରହିଛି, ତିନିଟି ଡବା ପଡି ରହିଛି। ତ ନିଶ୍ଚିତ ଭାବେ କିଛି ସମୟ ପରେ ଅଧିକାରୀ ଆସିଲେ ସ୍ପଷ୍ଟ ଜଣା ପଡିବ କୋଉଥିପାଇଁ ଏ ରେଲ ପଟରିରୁ ଡବା ହଟିଥିଲା ଆଉ କାହିଁକି ଲାଇନ ଚ୍ୟୁତ ହେଇଥିଲା, କାହିଁକି ଉଲ୍ଟି ପଡିଥିଲା ଏଇ ଚୁନପଥର ମାଲବାହୀ ଟ୍ରେନ।
ତେବେ ଅନନ୍ତ, ଗୋଟେ ବଡ଼ କଥା ହେଉଛି, ଯେଉଁ ଟ୍ରାକ୍ରେ ଏଇ ଦୁର୍ଘଟଣାଟି ଘଟିଛି, ସେଇ ଟ୍ରାକ୍ ଦେଇ କିଛି ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଚଳାଚଳ କରେ କି?
ନାଇଁ, ଦେଖନ୍ତୁ, ଏଇଟା ପ୍ରଥମରୁ ଆମେ କହି ଦେଖୁଛୁ, କାହିଁକି ନା ଏଇ ଯୋଉ ଚୁନପଥର ଯୋଉ ରହିଛି, ଯୋଉ ମାଲବାହୀ ଟ୍ରେନ ରହିଛି, ନିଶ୍ଚିତ ଭାବେ ଯୋଉ ଏସସିସି ସିମେଣ୍ଟ ରହିଛି, ସ୍ୱତନ୍ତ୍ର ଭାବେ ସେଇ ପଟରିରେ ସେଇ ମାଲବାହୀ ଟ୍ରେନ ହିଁ ଯାତାୟାତ କରେ। ଯେହେତୁ ସ୍ୱତନ୍ତ୍ର ରହିଛି ଚୁନପଥର ଟ୍ରେନ, ତ ତାଙ୍କର ସ୍ୱତନ୍ତ୍ର ଏଇଟା ରହିଛି ପଟରି, ଅନ୍ୟ କୌଣସି ଟ୍ରେନ ଏ ବାଟରୁ ଯାତାୟାତ କରେ ନାହିଁ।
ଓକେ, କିନ୍ତୁ ଯିଏ ପାଇଲଟ ରହିଥିଲେ ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ଅସୁବିଧା କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ଯାହାଫଳରେ ଏଇ ଦୁର୍ଘଟଣା ଘଟିଲା?
ଆମେ ଘଟଣାସ୍ଥଳକୁ ପହଞ୍ଚିଛୁ। ଯେହେତୁ ଘଟଣା ଘଟିଥିବା ସମୟରେ ପାଇଲଟ କୁଆଡେ ଫେରାର ମାରିଛନ୍ତି, ଅନ୍ୟପଟେ ଆମେ ପଚରା ଉଚରା କରିବାକୁ ଚାହୁଁଛୁ କୋଉଥିପାଇଁ ଏଇ ପଟରିରୁ ଓହ୍ଲେଇଲା ବଗି, କାହିଁକି ଲାଇନ ଚ୍ୟୁତ ହେଲା। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଅଧିକାରୀ ଆସିବେ, ଅଧିକାରୀ ଆସିଲେ ତାଙ୍କ ସହିତ ଆଲୋଚନା କଲା ପରେ ହିଁ ସ୍ପଷ୍ଟ ଜଣା ପଡିବ, ମୁକେଶ।
ଓକେ, ୟାର ଭିତରେ ଆମ ପ୍ରତିନିଧି ମଧ୍ୟ ଯେଉଁ ସୂଚନା ଦେଉଛନ୍ତି ଯେ ଟ୍ରେନଟିକୁ ଚଲାଉଥିବା ଲୋକୋ ପାଇଲଟ ବର୍ତ୍ତମାନ ସମୟରେ ସେଠୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଦୁର୍ଘଟଣାର କାରଣ କ'ଣ, କ'ଣ ପାଇଁ ଆଉ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଘଟୁଛି, ଲାଇନଚ୍ୟୁତ ହୋଇଯାଉଛି ଟ୍ରେନ୍, ସେ ସମ୍ପର୍କରେ ହୁଏତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେମିତି ପାଞ୍ଚଟି ବଗି ଓଲଟି ପଡ଼ିଛି। ଲାଇନଚ୍ୟୁତ ହେବା ଫଳରେ ପାଞ୍ଚଟି ବଗି ମଧ୍ୟ ଓଲଟି ପଡ଼ିଛି ଏବଂ ବାଲେଶ୍ୱର ବାହାନଗାରେ ଜୁନ୍ 2 ତାରିଖ ସନ୍ଧ୍ୟାରେ ଯେଉଁ ଚିତ୍ର ଆସିଥିଲା ତାହା ପୁରା ଦେଶବାସୀଙ୍କ ଛାତିକୁ ଦୋହଲାଇ ଦେଇଥିଲା ଏବଂ ଲୋକଙ୍କ ମନରେ ଟ୍ରେନ୍କୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଭୟ ରହୁଛି। କିନ୍ତୁ ଏହାରି ଭିତରେ ଆପଣ ବରଗଡ଼ରୁ first visual Kanak News TV screen ମାଧ୍ୟମରେ ଦେଖିପାରୁଛନ୍ତି ଯେ କେମିତି କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ଥରେ ଆଉ ଗୋଟିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଟ୍ରେନ୍ ଲାଇନଚ୍ୟୁତ ହୋଇଯାଉଛି, ପାଞ୍ଚଟି ବଗି ଓଲଟି ପଡ଼ିଛି। ଯେହେତୁ ମାଲବାହୀ ଟ୍ରେନ୍ଟି ରହିଥିଲା ଏବଂ ଗୋଟିଏ ଜଙ୍ଗଲ ଏରିଆ ରହିଛି, ଆପଣ ଦେଖିପାରୁଥିବେ, ତେଣୁକରି କେହି ଆହତ ହୋଇନାହାନ୍ତି। କିନ୍ତୁ କାରଣ କ'ଣ, ଭୁଲ କେଉଁଠି ରହିଛି, କାହିଁକି ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ ହୋଇନାହିଁ।